Hello friends, welcome to my channel. ଆଜିର ଚ୍ୟାନେଲରେ ମିନି ବ୍ଲଗ୍ରେ ମୁଁ ଆପଣଙ୍କୁ ଇଟିଲି କରିକି ଦେଖେଇବି, ଯେଉଁଟାକି ଆମର ତିରଙ୍ଗା ଇଟିଲି ଥିଲା, କିନ୍ତୁ ସକ୍ସେସଫୁଲ୍ ହେଇପାରିଲାନି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆପଣମାନେ, ତିରଙ୍ଗା ଇଟିଲି ଟ୍ରାଏ କରିବେ ଆଉ କେମିତି ହେଉଛି ଆପଣ ସେଟା ଆପଣ ମୋତେ ମୋ ସହିତ ସେୟାର କରିବେ। ତ ଇଟିଲିରେ ମୁଁ ଫାଷ୍ଟ କ'ଣ କରିଥିଲି, ପୋଦିନା ଚଟଣିଟା କରିକି ରଖିଥିଲି, ସେଟା ଗ୍ରୀନ୍ କରିବା ପାଇଁ, ତ ସେଟା କଲର୍ ଭଲସେ ଆସିନଥିଲା। ଆଉ ମୋର ଅରେଞ୍ଜ କଲର୍ ପାଇଁ ମୁଁ ଗାଜରଟାକୁ ଗ୍ରାଇଣ୍ଡିଙ୍ଗ କରି ତା ରସ ବାହାର କରିଦେଇଥିଲି। ସେଇଟା ମୁଁ ଗାଜର ରସଟା ଦେଇଥିଲି ଆଉ ସେଇଟା ଗାଜର କଲର୍ ବହୁତ ଭଲ ଆସିଥିଲା, କିନ୍ତୁ ପୋଦିନାର କଲର୍ ଆସିପାରିନଥିଲା। ତ ଆପଣମାନେ ଗ୍ରୀନ୍ କଲର୍ ପାଇଁ ଯେକୌଣସି ଶାଗ ହଉ, ଶାଗର ଗ୍ରାଇଣ୍ଡିଙ୍ଗ ରସ ଟ୍ରାଏ କରିବେ। ଆଉ ସେଇଟା ଆପଣ ଗୋଟେ ପାଳଙ୍ଗ ଶାଗ ଟ୍ରାଏ କରିବାକୁ ଦେଇଥିଲା, ତ ମୁଁ ସେଇଟା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପୋଦିନା ଟ୍ରାଏ କରିଥିଲି।
ଏଇଟା କରିଛି ପ୍ଲେଟ୍ର। ଆଜିର ତ ତିରଙ୍ଗା ଇଟିଲି କରିଥିଲି, ତ ସେଇଟା ମୋର ସକ୍ସେସଫୁଲ୍ ହେଇପାରିଲାନି। ଆପଣମାନେ କରନ୍ତୁ ତିରଙ୍ଗା ଇଟିଲି, କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟ ବକ୍ସ।